ଜୟ ଜଗନ୍ନାଥ। ଓଡ଼ିଆ ଇନଭେଷ୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯେତେବେଳେ କେଉଁଠି ବି ପଇସା ନିବେଶ କରନ୍ତି, ସେ ବ୍ୟାଙ୍କ ଏଫଡି ହେଉ, ମ୍ୟୁଚୁଆଲ୍ ଫଣ୍ଡ ହେଉ କିମ୍ବା ସୁନାରେ ହେଉ, ଆପଣଙ୍କ ମନରେ ସବୁଠାରୁ ପ୍ରଥମ ପ୍ରଶ୍ନ କ'ଣ ଆସେ? ମୋର ଏହି ପଇସା କେତେ ବର୍ଷ ଭିତରେ ଡବଲ୍ ବା ଦୁଇଗୁଣ ହେବ? ପୂର୍ବରୁ ଲୋକମାନେ ଏହି ହିସାବ କରିବା ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରୁଥିଲେ କିମ୍ବା ବଡ଼ ବଡ଼ ଖାତା କଲମ ଧରି ଗୁଣନ ହରଣ କରୁଥିଲେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଆଲବର୍ଟ ଆଇନଷ୍ଟାଇନଙ୍କର ଏମିତି ଏକ ଗୁପ୍ତ ସୂତ୍ର ବିଷୟରେ କହିବି, ଯାହାକୁ ଜାଣିବା ପରେ ଆପଣ ମାତ୍ର 2 ସେକେଣ୍ଡରେ ମନେ ମନେ ହିସାବ କରି କହିଦେବେ କି ଆପଣଙ୍କ ପଇସା କେଉଁଠି କେତେ ଦିନ ଭିତରେ ଡବଲ୍ ହେବ। ଏହି ମ୍ୟାଜିକାଲ୍ ନିୟମର ନାଁ ହେଉଛି ରୁଲ୍ ଅଫ୍ 72। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏହାକୁ ବହୁତ ସହଜ ଭାବରେ ବୁଝିବା। ଏବେ ଆସନ୍ତୁ ଜାଣିବା ଏହି ରୁଲ୍ ଅଫ୍ 72 ପ୍ରକୃତରେ କ'ଣ। ଫାଇନାନ୍ସ ଦୁନିଆରେ ଏହା ଏକ ଏମିତି ସୂତ୍ର, ଯାହା ଆପଣଙ୍କୁ କହେ କି ଯଦି ଆପଣଙ୍କୁ ଏକ ନିଶ୍ଚିତ ସୁଧ ହାର ମିଳୁଛି, ତେବେ ସେହି ସୁଧରେ ଆପଣଙ୍କର ନିବେଶ କେତେ ଦିନରେ ଡବଲ୍ ହେବ। ଏହାର ଫର୍ମୁଲା ବହୁତ ସହଜ। ଆପଣଙ୍କୁ କେବଳ 72 ସଂଖ୍ୟାକୁ ଆପଣ ପାଉଥିବା ସୁଧ ହାର ବା ରିଟର୍ଣ୍ଣ ସହିତ ହରଣ କରିବାକୁ ହେବ। ବାସ୍, ଉତ୍ତର ଆପଣଙ୍କ ସାମ୍ନାରେ ଥିବ। ଚାଲନ୍ତୁ, ଏହାକୁ କିଛି ପ୍ରାକ୍ଟିକାଲ ଉଦାହରଣ ସହ ବୁଝିବା, ଯାହାଦ୍ୱାରା ଆପଣ ପୁରା କ୍ଲିଅର ହୋଇଯିବେ। ଧରିନିଅନ୍ତୁ, ଆପଣ ବ୍ୟାଙ୍କରେ 1 ଲକ୍ଷ ଟଙ୍କା ଏଫଡି କଲେ ଏବଂ ବ୍ୟାଙ୍କ ଆପଣଙ୍କୁ ବାର୍ଷିକ 6% ସୁଧ ଦେଉଛି। ଏବେ ରୁଲ୍ ଅଫ୍ 72 ଅନୁସାରେ 72 divided by 6 equal to 12 year। ଅର୍ଥାତ୍ ବ୍ୟାଙ୍କ ଏଫଡିରେ ଆପଣଙ୍କର ପଇସା ଡବଲ୍ ହେବାକୁ ପୁରା 12 ବର୍ଷ ସମୟ ଲାଗିବ। ଏବେ ଧରିନିଅନ୍ତୁ, ଆପଣ ସେହି ଟଙ୍କାକୁ ଏକ ଭଲ ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ କଲେ, ଯେଉଁଠି ଆପଣଙ୍କୁ ଆରାମରେ ବାର୍ଷିକ 12%ର ରିଟର୍ଣ୍ଣ ମିଳିଲା। ଏବେ ରୁଲ୍ ଅଫ୍ 72 ଅନୁସାରେ 72 divided by 12 equal to 6। ଦେଖନ୍ତୁ ଚମତ୍କାର, ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କ ପଇସା ମାତ୍ର 6 ବର୍ଷରେ ଡବଲ୍ ହୋଇଗଲା। ଯଦି ଆପଣ ଟିକିଏ ଅଧିକ ରିସ୍କ ନେଇ ଏକ ସ୍ମଲ୍ କ୍ୟାପ୍ ଫଣ୍ଡରେ ପଇସା ଲଗାଇଲେ ଏବଂ ସେଠାରେ ଆପଣଙ୍କୁ 18%ର ଜବରଦସ୍ତ ରିଟର୍ଣ୍ଣ ମିଳିଲା, ତେବେ 72 divided by 18 equal to 4 year। ଅର୍ଥାତ୍ ମାତ୍ର 4 ବର୍ଷରେ ଆପଣଙ୍କ ପଇସା ଡବଲ୍ ହୋଇଯିବ। ଏହି ରୁଲ୍ ଅଫ୍ 72 କେବଳ ଆପଣଙ୍କ ପଇସା ବଢ଼ାଇବା ପାଇଁ ନୁହେଁ, ବରଂ ଆପଣଙ୍କୁ ମାର୍କେଟରେ ହେଉଥିବା ବଡ଼ ବଡ଼ ଫ୍ରଡ଼୍ ବା ସ୍କାମରୁ ବଞ୍ଚାଇବା ପାଇଁ ମଧ୍ୟ କାମ କରେ। ଆଜିକାଲି ମାର୍କେଟରେ ଅନେକ ଫେକ୍ କମ୍ପାନୀ ଆସୁଛନ୍ତି, ଯେଉଁମାନେ କୁହନ୍ତି, ଆମ ସ୍କିମ୍ରେ ପଇସା ଲଗାନ୍ତୁ, ଆମେ 2 ବର୍ଷରେ ଆପଣଙ୍କ ପଇସା ଡବଲ୍ କରିଦେବୁ। ଏବେ ଆପଣ ନିଜେ ମୁଣ୍ଡ ଖଟାନ୍ତୁ ଏବଂ ରୁଲ୍ ଅଫ୍ 72 ଲଗାନ୍ତୁ। ଯଦି କେହି 2 ବର୍ଷରେ ଆପଣଙ୍କ ପଇସା ଡବଲ୍ କରିବାକୁ କହୁଛି, ତେବେ ତା'ର ଅର୍ଥ ହେଉଛି ସେ ଆପଣଙ୍କୁ ବାର୍ଷିକ 36%ର ରିଟର୍ଣ୍ଣ ଦେବାକୁ ପ୍ରମିସ୍ କରୁଛି। ମନେ ରଖନ୍ତୁ, ଦୁନିଆରେ ଏମିତି କୌଣସି ଲିଗାଲ ବ୍ୟବସାୟ ବା ସ୍କିମ୍ ନାହିଁ, ଯାହା ଗ୍ୟାରେଣ୍ଟି ସହ ବାର୍ଷିକ 36% ରିଟର୍ଣ୍ଣ ଦେବ। ତେଣୁ ଯେତେବେଳେ ବି କେହି ଏମିତି କହିବ, ବୁଝିବେ କି ସେଠାରେ ବଡ଼ ବିପଦ ଅଛି ଏବଂ ସେଠାରୁ ଦୂରେଇ ରହିବେ। ଆଶା କରୁଛି ଆଜି ପରେ ଆପଣଙ୍କୁ ନିଜ ପଇସା ଡବଲ୍ ହେବାର ହିସାବ କରିବା ପାଇଁ କାହାକୁ ପଚାରିବାକୁ ପଡ଼ିବ ନାହିଁ। ଆପଣ ନିଜେ ହିଁ ସ୍ମାର୍ଟ ଇନଭେଷ୍ଟର ବନିଯାଇଛନ୍ତି। ଆପଣ ବର୍ତ୍ତମାନ କେଉଁଠି ନିବେଶ କରିଛନ୍ତି ଏବଂ ସେଠାରେ ଆପଣଙ୍କୁ କେତେ ପରସେଣ୍ଟ ସୁଧ ମିଳୁଛି, ରୁଲ୍ ଅଫ୍ 72 ଲଗାଇ ହିସାବ କରନ୍ତୁ ଏବଂ ଆପଣଙ୍କ ପଇସା କେତେ ବର୍ଷରେ ଡବଲ୍ ହେବ, ତାହା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।